ବିଧାନସଭାରେ ଉଠିଲା କରୋନା ଟିକା ପ୍ରସଙ୍ଗ। ଓଡ଼ିଶାବାସୀ କେମିତି ଏବଂ କେବେ ଟିକା ପାଇବେ ବୋଲି ପ୍ରଶ୍ନ କରିଥିଲେ ବିଧାୟକ ଦେବୀ ପ୍ରସାଦ ମିଶ୍ର। ଭ୍ୟାକ୍ସିନ୍ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି। 2021 ମସିହାରେ ମାତ୍ର 20 କୋଟି ଡୋଜ୍ ଆସିବ ବୋଲି କୁହାଯାଉଛି। ଓଡ଼ିଶାକୁ କେବେ ଏବଂ କେତେ ସଂଖ୍ୟାରେ ଆସିବ ବୋଲି ମଧ୍ୟ ଦେବୀ ମିଶ୍ର ପ୍ରଶ୍ନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଧାନସଭାରେ ଆଜି ଖଣି ଦୁର୍ନୀତି ପ୍ରସଙ୍ଗରେ ମଧ୍ୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଏବେ ଯୋଉ ଯାହା ସ୍ଥିତି ରହିଛି ଗୃହର ସେ ବାବଦରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ମୁଲତବୀ 11:30 ପରେ ମୁଲତବୀ ନୋଟିସ ଅଣାଯାଇଥିଲା। ଯୋଉ କୃଷି କୃଷକଙ୍କ ସମସ୍ୟା ପ୍ରତି ସରକାର ଉଦାସୀନ, ଏ ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ତରଫରୁ ଯୋଉ ମୁଲତବୀ ନୋଟିସ ଅଣାଯାଇଥିଲା ତାକୁ ବାଚସ୍ପତି ଗ୍ରହଣ କରିଥିଲେ। ତାକୁ ଆଲୋଚନା ପାଇଁ ଗୃହରେ ଡାକିଥିଲେ ମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ। କିନ୍ତୁ ଆକୁ ବିରୋଧ କରିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ। ତାଙ୍କ କହିବା କଥା, ଯେହେତୁ ବିଧାନସଭାରେ ବିରୋଧୀଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକ ରହିଛି, ତେଣୁ ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା ସେତେବେଳେ ନିଷ୍ପତ୍ତି ହେଇଥିଲା ସପ୍ତାହକ 6 ଦିନ ଭିତରୁ 4 ଦିନ ମୁଲତବୀ ନୋଟିସ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ଦବ ଆଉ 2 ଦିନ କଂଗ୍ରେସ ଦବ। କିନ୍ତୁ ଆଜି ଯୋଉ ଗ୍ରହଣ କରାହେଇଛି, କାରଣ ଆ ଭିତରେ 2ଟି ମୁଲତବୀ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ଦେଇସାରିଛି। ତେଣୁ ଦୁଇଟି ମୁଲତବୀ ଭାରତୀୟ ଜନତା ପାର୍ଟିର ପରେ କଂଗ୍ରେସର ମୁଲତବୀ ପ୍ରସ୍ତାବ ଆସିବା କଥା, ଯୋଉଟା କି ଆଜି ଆସିଛି। କିନ୍ତୁ ଏଥିରେ ବିରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇକି ଗୃହର ମଧ୍ୟଭାଗକୁ ଆସିକି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହୋହାଲ୍ଲା କରିଥିଲେ। କିନ୍ତୁ ଏ ବିରୋଧ ସତ୍ତ୍ୱେ ଗୃହରେ ମୁଲତବୀ ଆଲୋଚନା ଜାରି ରହିଛି। ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ତାଙ୍କର ବକ୍ତବ୍ୟ ରଖୁଛନ୍ତି। ତାଙ୍କ କହିବା କଥା, ଚାଷୀଙ୍କ ସହିତ ଭାରତୀୟ ଜନତା ପାର୍ଟି ନାହିଁ, ତେଣୁ ସେଥିପାଇଁ ଏଇ ଯୋଉ କୃଷି ଆଉ କୃଷକଙ୍କ ସମସ୍ୟା ସମ୍ପର୍କରେ ଯୋଉ ମୁଲତବୀ ନୋଟିସ ଆସିଛି ସେଇଥିପାଇଁ ଭାଗ ନଉନାହିଁ। କାରଣ ଆପଣ ଜାଣିଛନ୍ତି କେନ୍ଦ୍ରରେ ଯୋଉ କୃଷି ନୂଆ ଆଇନ ଆସିଛି ତାକୁ ନେଇକି ସାରା ଭାରତ ବର୍ଷରେ ଚର୍ଚ୍ଚା, ସେ ସମ୍ପର୍କରେ ମଧ୍ୟ ଆଜି ଗୃହରେ ଆଲୋଚନା ଜାରି ରହିଛି, ହୁଏତ ସେ ପ୍ରସଙ୍ଗରେ ଉଠିବ। ତେଣୁ ଯଦି ଆପଣ ଦେଖିବେ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ତାକୁ ବିରୋଧ କରିକି ଗୃହରେ ହୋହାଲ୍ଲା କରୁଛନ୍ତି। ଆଉ ସେଇଭଳି ଆପଣ ଯଦି ଦେଖିବେ ଆଜି ଯୋଉ ଯେତେବେଳେ ବିଧାନସଭା ଆରମ୍ଭ ହେଲା ବା ବିରୋଧୀ ଦଳ ନେତା ପ୍ରଥମେ ଖଣି ଦୁର୍ନୀତି କଥା ଉଠେଇଥିଲେ। ତାଙ୍କ କହିବା କଥା, ଯୋଉ MMDR act କେନ୍ଦ୍ର ସରକାର ନୂଆ ଆଣିଲେ 2015 ମସିହାରେ, ତ ତାପରେ ଯୋଉ ଖଣି ଲିଜ୍ ଗୁଡିକ ସରିଯାଉଥିଲା ତାକୁ ନିଲାମ କରିବା କଥା, କିନ୍ତୁ ଲିଜ୍ ଏକ୍ସଟେନସନ କରିଚାଲିଥିଲେ ରାଜ୍ୟ ସରକାର। ଆଉ ଏବେ ସେଇଟାକୁ ମାର୍ଚ୍ଚ 2020ରେ ଯୋଉଟା ନିଲାମ ପ୍ରକ୍ରିୟା ହେଲା, ଏ 5 ବର୍ଷ ଯୋଉ ବିଳମ୍ବ ହେଲା, ଏ ଯୋଉ ନିଲାମ ପ୍ରକ୍ରିୟା ହେଇଥିଲେ ନ ହେବା ଯୋଗୁ ବର୍ତ୍ତମାନ ଯଦି ଦେଖିବେ ରାଜ୍ୟ ସରକାର 1 ଲକ୍ଷ କୋଟି ଟଙ୍କା ରାଜସ୍ୱ ହରାଇଲେ। ଆଉ ଇଏ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଙ୍କ କହିବା କଥା, ଯଦି ପୂର୍ବରୁ ହେଇଥାନ୍ତା ନିଲାମ ତାହେଲେ ଏତେ ଲକ୍ଷ କୋଟି ଟଙ୍କା, ଏଇ ଯୋଉ 1 ଲକ୍ଷ କୋଟି ଟଙ୍କା ରାଜସ୍ୱ ହରାଇବାକୁ ପଡିନଥାନ୍ତା। ତ ଏଥିପାଇଁ ସେ କିଛି ଅଫିସରଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ବିଜେଡିର କହିବା କଥା ଯେ କି ଯାହା ନିଲାମ ପ୍ରକ୍ରିୟା ରହିଛି, ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଗାଇଡଲାଇନ ରହିଛି ତାକୁ ଆଧାର କରିକି ରାଜ୍ୟ ସରକାର କରୁଛନ୍ତି। ଇଏ କେବଳ ଗୋଟେ ଫାଇଦା ନବା ପାଇଁ, ରାଜନୈତିକ ଫାଇଦା ନବା ପାଇଁ ବିଧାନସଭାରେ ପ୍ରସଙ୍ଗକୁ ଉଠାଯାଉଛି। କିନ୍ତୁ ବାସ୍ତବରେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେମାନେ ଯାହା କହିଥିଲେ ଯେ କି ଖଣି ନିଲାମ ହେଲେ ଅଧିକ, କୋଇଲା ଖଣି ନିଲାମ ହେଲେ ଅଧିକ ଟଙ୍କା ଆସିବ ରାଜ୍ୟକୁ, ସେ ବାବଦରେ କେତେ ଟଙ୍କା ଆସିଛନ୍ତି ବୋଲି ବିଜେଡି ବିଜେପିକୁ ପଚାରିଥିଲା। ତେଣୁ ଯଦି ଆପଣ ଦେଖିବେ ପ୍ରଥମେ ଖଣି ଦୁର୍ନୀତି କଥା ଉଠିଥିଲା, ପରବର୍ତ୍ତୀ ସମୟରେ ଅନେକ ଭିନ୍ନ ଭିନ୍ନ ପ୍ରସଙ୍ଗ କଥା ଉଠେଇଥିଲେ, ଯେମିତି ଦେବୀ ପ୍ରସାଦ ମିଶ୍ର ଉଠେଇଥିଲେ କରୋନା ଟୀକା ଆସିବ ବୋଲି କୁହାଯାଉଛି, କେନ୍ଦ୍ର ସରକାର ସେଥିପାଇଁ ବର୍ତ୍ତମାନ ନୀତି ନିର୍ଦ୍ଧାରଣ କରୁଛନ୍ତି, ଓଡ଼ିଶାରେ କେତେ କେବେ ଆସିବ, ସେଥିପାଇଁ କଣ ବ୍ୟବସ୍ଥା କରାଯାଉଛି ସରକାରଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି ଦେବୀ ପ୍ରସାଦ ମିଶ୍ର। ତ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଥିଲେ।
ତେବେ ଏ ସମ୍ପର୍କରେ ଯେତେବେଳେ କି କରୋନା ଟିକା ବାବଦରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି ବିଧାୟକ, ତେବେ ତାକୁ ନେଇ କୌଣସି ଉତ୍ତର ମଧ୍ୟ ରଖାଯିବ ଶାସକ ଦଳ ତରଫରୁ?
ବର୍ତ୍ତମାନ ଆପଣ ଯଦି ଦେଖିବେ
ପ୍ରୀତିକାନ୍ତ, ଏହା ମଧ୍ୟ ଓଡ଼ିଶାବାସୀ ଜାଣିବାକୁ।
ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ର ନିଜେ ସରକାରଙ୍କଠୁ ଜାଣିବାକୁ ଚାହିଁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଚାହିଁଲେ ଏ ବାବଦରେ ଉଠେଇପାରିବେ ଗୃହରେ। କାରଣ ଆପଣ ଜାଣିଛନ୍ତି କରୋନାକୁ ନେଇକି, ଟୀକାକୁ ନେଇକି ଏବେ ସବୁଆଡେ ଚର୍ଚ୍ଚା, କେନ୍ଦ୍ର ସରକାର ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯୋଉ ଟୀକା ଆସିଲେ କିଏ କେତେ ନବ, କେମିତି ନେବେ, ସେ ପାଇଁ ଯୋଉ ରହିଛି, ନୀତି ଆୟୋଗ ରହିଛି, ସେମାନେ ମଧ୍ୟ
ନିହାତି ଭାବରେ ବର୍ତ୍ତମାନ ଆଜି ଗୃହରେ ଖଣି ଲୁଟ୍ ଘଟଣା ମଧ୍ୟ ଉଠିଥିଲା କୃଷି ଏବଂ ବର୍ତ୍ତମାନ ଅନ୍ୟପଟେ ବିଧାୟକ ଦେବୀପ୍ରସାଦ ମିଶ୍ର ମଧ୍ୟ ପ୍ରଶ୍ନ କରିଥିଲେ ଯେ କରୋନା ଟିକା ଓଡ଼ିଶାକୁ କେବେ ଆସିବ, କେତେ ଲୋକଙ୍କୁ ମିଳିବ ଏବଂ କେଉଁଭଳି ଭାବରେ ଟିକାକୁ ଆବଣ୍ଟନ ନେଇ ସରକାରଙ୍କ କ'ଣ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।